ନମଃ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ବ୍ୟବହାର କାଳେ। ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେ ଚ ଦୁର୍ଗା ପ୍ରଳୟେ ଚ କାଳୀ। ପ୍ରିୟ ସୁଧୀବୃନ୍ଦ, ଆଜି ଶୁଭ ସନ୍ଧ୍ୟାରେ ଦିବ୍ୟପଥ ଚ୍ୟାନେଲ୍ ତରଫରୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ପରମେଶ୍ୱରଙ୍କର ଏହି ବିଚିତ୍ର ଅପୂର୍ବ ସୃଷ୍ଟି, ଯାହାକୁ ଶକ୍ତିଙ୍କ ଦ୍ୱାରା ସଂରକ୍ଷିତ କରାଯାଇଅଛି ଏବଂ ସେଇ ପରମେଶ୍ୱର ତାଙ୍କର ଚାରି ମହାଶକ୍ତିକୁ ନେଇ ଏଇ ଲୀଳା କୈବଲ୍ୟ ରଚନା କରିଛନ୍ତି। ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ, ସେଇ ପରମେଶ୍ୱରଙ୍କର ଯେଉଁ ଶକ୍ତି ସ୍ୱରୂପା, ସେ ଭୋଗବିଳାସ ସମୟରେ, ପ୍ରାଚୁର୍ଯ୍ୟ ସମୟରେ, ସମ୍ପଦ ସମୟରେ ସିଏ ଭବାନୀ ରୂପରେ ପୂଜିତା ହେଇଥାନ୍ତି। ପୁରୁଷେଷୁ ଲକ୍ଷ୍ମୀ, ପ୍ରତ୍ୟେକ ପୁରୁଷ ଏବଂ ନାରୀ ସମସ୍ତଙ୍କ ନିକଟରେ ସିଏ ଲକ୍ଷ୍ମୀ ସ୍ୱରୂପା ବିରାଜମାନ, ଶକ୍ତି ପ୍ରଦାନ କରିଥାନ୍ତି। ଆଉ କୋପେ ଚ ଦୁର୍ଗା, ଯେତେବେଳେ ସିଏ କୋପମୂର୍ତ୍ତି ଧାରଣ କରିଥାନ୍ତି, ବୈଗୁଣ୍ୟ ବିନାଶ ପାଇଁ, ରାକ୍ଷସର ବିନାଶ ପାଇଁ ଏବଂ ଦୁର୍ଗରକ୍ଷା ପାଇଁ ସେ ଦୁର୍ଗା ରୂପ ଧାରଣ କରିଥାନ୍ତି। ଆଉ ପ୍ରଳୟ କାଳରେ ସେ କାଳୀ ରୂପ ଧାରଣ କରିଥାନ୍ତି। ଜନ୍ମ ଏବଂ ମୃତ୍ୟୁ ଉଭୟ କ୍ଷେତ୍ରରେ ପ୍ରଳୟ ନହେଲେ କିଛି କାର୍ଯ୍ୟ ଅନୁଷ୍ଠିତ ହୋଇନଥାଏ। କିନ୍ତୁ ଦେଖିବାକୁ ଗଲେ ସେଇ ପରମେଶ୍ୱର ନିଜେ ହିଁ ତାଙ୍କର ଏହି ଚତୁର୍ଦ୍ଧା ମୂର୍ତ୍ତି ରୂପରେ, ନାରୀ ଶକ୍ତି ରୂପରେ ସଂସାରରେ ଲୀଳା କୈବଲ୍ୟ ପ୍ରକାଶ କରିଥାନ୍ତି। ତେଣୁ ପ୍ରତ୍ୟେକଙ୍କ ପାଇଁ ଶକ୍ତି ଅପରିହାର୍ଯ୍ୟ। ଶକ୍ତି ବିନା କୌଣସି କାର୍ଯ୍ୟ କରିବା ସମ୍ଭବପର ହୋଇନଥାଏ। ଏ ସଂସାରରେ ସବୁଠୁ ଦୁର୍ଲଭ ଜନ୍ମ ହେଉଛି ମାନବ ଜନ୍ମ। ପୁଣି ତା ସହିତ ମାନବ ହୋଇ ଜନ୍ମ ହେଲା ପରେ କବିତ୍ୱ ଶକ୍ତି ଲାଭ କରିବା ହେଉଛି ତାଠୁ ଆହୁରି ସୌଭାଗ୍ୟର କଥା। ଏବଂ ତା ସହିତ ବିଦ୍ୱାନ ହେବା ଆହୁରି ସୌଭାଗ୍ୟର କଥା। ଏବଂ ସବୁଠାରୁ ଦୁର୍ଲଭର ବିଷୟ ହେଉଛି ଶକ୍ତିଙ୍କର କୃପା ଲାଭ କରି ଯେ ଜୀବନରେ ଶକ୍ତିଙ୍କୁ ଅନୁଭବ କରିପାରିଛି, ତାହା ହେଉଛି ସବୁଠାରୁ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ବିଷୟ। ତେଣୁ ପ୍ରତ୍ୟେକଙ୍କ ପାଇଁ ଶକ୍ତି ଉପାସନା ସନାତନ ହିନ୍ଦୁ ଧର୍ମରେ ଆବହମାନ କାଳରୁ ରହିଅଛି, ଯାହାକି ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକ। ତେଣୁ ଆମେ ସମସ୍ତେ ବିଭିନ୍ନ ପ୍ରକାର ରୂପରେ ଉପାସିତ ହେଉଥିବା ସେଇ ପରମେଶ୍ୱର ଶକ୍ତିଙ୍କୁ ସାରା ବିଶ୍ୱରେ ଉପଲବ୍ଧି କରି ତାଙ୍କରି ପୂଜା ଅର୍ଚ୍ଚନା ଏବଂ କୃପା ପ୍ରାର୍ଥନା କରିବା, ଯାହାକି ପରମେଶ୍ୱରଙ୍କର ସେବାରେ ଆମେ ନିଜକୁ ନିୟୋଜିତ କରିପାରିବା। ସେହି ପରିପ୍ରେକ୍ଷୀରେ ଏହି କୋଜାଗରୀ ଉତ୍ସବରେ ମା ଲକ୍ଷ୍ମୀ ସ୍ୱରୂପା ପୂଜିତ ହେଉଥିବା ଦେବୀ ଭଗବତୀଙ୍କର, ଦେବୀ ପରମେଶ୍ୱରୀଙ୍କର ଆମେ ଆରାଧନା କରିବା, ତାଙ୍କର କୃପା ଲାଭ କରିବା। ଯତ୍କିଞ୍ଚିତ ଭାବଭକ୍ତିର ସହିତ ତାଙ୍କୁ ଉପାସନା କଲେ ଆମର ଜୀବନ ସାଫଲ୍ୟମଣ୍ଡିତ ହୋଇପାରିବ ଏବଂ ଆମେ ପରମେଶ୍ୱରଙ୍କ ନିକଟରେ ପହଞ୍ଚି ପାରିବା। କାରଣ ଆମର ମୂଳ ଉତ୍ସ ହେଲେ ସେଇ ପରମେଶ୍ୱର। ଆମେ ତାଙ୍କରି ଠାରୁ ସମସ୍ତେ ଆସିଅଛୁ ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ ତାଙ୍କରି ପାଖକୁ ହିଁ କରିବୁ। ଏତିକି ଯଦି ଜ୍ଞାନ ଆମ୍ଭେମାନେ ଜୀବନ ଅବସ୍ଥାରେ ଧାରଣ କରିପାରିବୁ ଏବଂ ପ୍ରତିଟି ବସ୍ତୁ ମଧ୍ୟରେ, ପ୍ରତିଟି ସତ୍ତା ମଧ୍ୟରେ ସେଇ ଈଶ୍ୱରଙ୍କୁ, ସେଇ ଦୈବୀ ଶକ୍ତିଙ୍କୁ ଅନୁଭବ କରିପାରିବୁ, ତାହେଲେ ଆମର ଜୀବନ ସାଫଲ୍ୟମଣ୍ଡିତ ହୋଇପାରିବ। ଏଣୁ ହେ ମୋର ପ୍ରିୟ ସୁଧୀବୃନ୍ଦ, ସମସ୍ତେ ଏହି ଦିବ୍ୟକର୍ମରେ ନିଜକୁ ନିୟୋଜିତ କରି କିଞ୍ଚିତ ମାତ୍ରାରେ ଭଗବାନଙ୍କର କୃପା ଲାଭ କରି ନିଜର ଜୀବନକୁ ସାଫଲ୍ୟମଣ୍ଡିତ କରନ୍ତୁ। ଜଗତର କଲ୍ୟାଣ ହେଉ, ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ଶାନ୍ତି ଲାଭ କରନ୍ତୁ, ସମସ୍ତେ ଭଗବତ ପ୍ରୀତିରେ ଉଦ୍ବୋଧିତ ହୋଇ ନିଜର ଜୀବନକୁ ସଫଳ ମଣ୍ଡିତ କରନ୍ତୁ। ଏତିକି କହି ମୁଁ ଆଜି ଆପଣମାନଙ୍କ ନିକଟରୁ ବିରତି ନେଉଛି। ପୁଣି ଥରେ ଆଗାମୀ ସମୟରେ ନିଜକୁ ପରସ୍ପର ସହିତ ଭେଟିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।